ନମସ୍କାର। ତ କେମିତି ଅଛ ସବୁ?
ଟିକେ ପୁସ୍ କର, ଟିକେ ପୁସ୍ କର ଭିଡ଼ିଓଟା।
ବଣ୍ଟେ ଗୋଟେ ଗୋଡ଼ ଥିଲା, ସେ ପଳେଇଲାଣି।
ତ ଦାସ ପ୍ରଦୀପ ଯିଏ, ତାର ଆଜି ସ୍ପଟ୍ ସେ ପକେଇବ। ସ୍ପୋର୍ଟ ନା ସ୍ପୋର୍ଟ ନା କ'ଣ ଟିକେ କୁହନ୍ତୁ, ମୁଁ ଶୁଣିପାରୁନି, କୁହନ୍ତୁ ଟିକେ।
Spot.
Spot admission ତାର ବେ କୋଉ ଦିନ ପକେଇବୁ?
This is a sport, sport baby, sport. ଆଜି ବା ପକେଇମି।
ସେ ଆଜି ସ୍ପଟ୍ ପକେଇବ। ତ କ'ଣ ଖରା ଫରା ସବୁ ପକେଇ ଦେଇଛି। ତାର କ'ଣ ବାଜିଛି ଆମର ଭୁବନେଶ୍ୱର ଗୋଟେ ବଡ଼ କଲେଜରେ ବାଜିଛି।
ନୀଳଗିରିର ଯିଏ।
ସ୍ପଟ ପକେଇ ଭୁବନେଶ୍ୱର ନବ।
ତ ଚାଲନ୍ତୁ ଯିବା, ତାର ଆଗର ସ୍ପଟ୍ଟା ପକେଇ ଦେଇ ଆସିବା।
ତୁ ବଢିଆ କରି ଆସିବା ଯୋଉ।
ପକେଇ ଦେଇକି ବାପା କ'ଣ କହୁଛନ୍ତି ଜିନିଷ ଦେଇତେ ଘର ପାଇଁ, ତ ଘର ଦେଇ ଦେଇକି ଆସିକି ତାପରେ ଏଠି ଆମେ ଆଜି ଆମେ ଅଛୁ କେଉଁଠି?
ବଣ୍ଟି ଦେଖ, ବଣ୍ଟି ଦେଖ, ଏକୁ ଦେଖା ଟିକେ।
ଆମର ଭୂଇଁ ଘର ରୁମ୍ରେ ଅଛୁ।
ସମୟ ତା ଲେବର ମୁଣ୍ଡ କରିଦେଲେ
ଆଉ ତ ବଣ୍ଟି ବାବୁ ଏଠି ପିଆଜ ରସୁଣ ସବୁ ଛଡ଼ଉଛନ୍ତି ନା କ'ଣ? ତ ଚାଲ ଯିବା, ଘରେ ସବୁ କରିସାରିଲା ପରେ ଆସିବା। ଆସିଲା ପରେ ତାପରେ ଚିକେନ୍ ଫିଷ୍ଟଟା କରିବା। ଆଉ
तो हमारा परिचय आप तो जानते ही होंगे, मुलसल त्रिपाठी और मुन्ना।
ଫିଷ୍ଟଟା ହେଉଛି ଯେ ଆଜି ଯେଉଁ ଗାଡ଼ିଟା ମୁଁ ଆଣିଥିଲି, ତ ପିଲା ଆଡ଼େ ନଗେଇଲେ ର କାହିଁକି ଏମିତି କାନା ହେଉଛି?
ଓ, ସେ ଗାଡ଼ି ଫିଷ୍ଟି କିନ୍ତୁ ପଳେଇ ଆମ ହାତରେ
ତ
ଗାଡ଼ି ଯୋଉ ମଗେଇଥିଲା ପିଲା, ଆମେ ମାନେ କହିଲୁ ଚିକେନ ଦେଇତେ, ଏତେ ବି ସେ ଛୋଟ ଲୋକ ଏପର୍ଯ୍ୟନ୍ତ 20 ଟଙ୍କା ମାଗୁଛି ସିଏ, ଆଉ କିଛି କହିହବନି।
30 ଟଙ୍କା ଲେଖା ଯାଉଛି, ଯିଏକି 150 ଟଙ୍କା ଦଉଛି ବାସ୍।
200 ଟଙ୍କା କରିଥିଲା, 150 ଟଙ୍କା ଦଉଛି।
ନା ନା, ସେ ଯାହା ବି ହଉ, ମୁଁ ଫିଷ୍ଟ ଦଉଛି କି ନାହିଁ?
ଗାଡି ହଉଛି ଲକ୍ଷେ ଟଙ୍କାର, ଖାଇଦଉଛି 150 ଟଙ୍କାର।
ଲକ୍ଷେ ଟଙ୍କାର ଖାଇଦେବି ନା? ଲକ୍ଷେ ଟଙ୍କାର ଗାଡ଼ି ଆଣିଛି ବୋଲି ଲକ୍ଷେ ଟଙ୍କା ଖାଇଦେବି ନା? ତ କ'ଣ ଆଗରେ ଯାଏ, ଆସିସାରିଲେ ତାପରେ ଦେଖୁଛି ଫିଷ୍ଟଟା। କିନ୍ତୁ ମୁଁ ଆଜି ଦଉଛି, ଯାହା ବି ହେଲେ ପିଲା ଏଠି ରସୁଣ ପିଆଜ ଏସବୁ ଛଡ଼େଇଲେଣି। ମୋ ପାଖରେ ପଇସା ସର୍ଟ ଅଛି, ତ ମୁଁ ଏଇ ପିଲା ଗୋଟେ ବାହାରୁ ଆସିଛି, ତାକୁ ମୁଁ କହୁଛି ତୁ ଦେ 50 ଟଙ୍କା, ନହେଲେ ଦେ ଟିକେ, ଗୋଟେ ବାହାରୁ ଆସିଛୁ ଦେ।
ହଁ, ଦେମି ଦେମି, ପଠଉଛି ରହ, ପଠଉଛି ରହ।
ହଁ, ପଠା, ଜଲ୍ଦି ପଠା, ମୋତେ ପଠା, ପଠା ଜଲ୍ଦି, ନହେଲେ ଏ ଜଲ୍ଦି ପଠା।
ଦେଖ ଏ ପଳିଆ ତାକୁ ବ୍ଲଗ।
ରଖିଛି ଏଟା କିଛି ଖରାପ ଜିନିଷ ନୁହେଁ, ଖରାପ ଭାବିବନି। ଏଟା ସେ କୋଉଠି କ'ଣଟା ରଖିଛି? ORS ରଖିଛି ପାଣି ପକେଇ, କାହିଁ ସେ ଦୌଡ଼ତେ ଯାଉଛି ନା, ସେଥିପାଇଁ ଟିକେ ଖରାପ ଭାବିବନି। ସଦା ଆଣିକି ଘର ଦେଇଦେନି। ଆଉ ସେ ବି ତାର ପ୍ରଦୀପ ବି ସ୍ପଟ୍ ପକାଇଦେଲା। ତ ମୋ ମା ଏଠି ବସିକି ତାର ସିରିଏଲ୍ ଚାଲିଛି, ତାର ଏଠି ସିରିଏଲ୍ ଚଲେଇଛି। ତ ଚାଲ ଆମେ ପଳେଇବା, ଫିଷ୍ଟ କରିବା। ଆଉ ତ ପିଲା ଏଠି ଆସିକି ଏଠି ଛଡ଼େଇଲାଣି ନା ଛଡ଼େଇଲାଣି କ'ଣ, ଏଠି କାଟିଲାଣି ବଣ୍ଟି।
ଦିନ ଅଧିଆ ଫୋନ କଲେ ସେ ଉଠେଇ କେମିତି ବିଜି କଲ।
କିନ୍ତୁ ଏପର୍ଯ୍ୟନ୍ତ ଚିକେନ୍ ମୁଁ ଆଣିପାରୁନି, ଚିକେନ୍ର ରେଟ୍ ଅଧିକା ହେଇଗଲାଣି।
କାରଣ मैं गरीब हूँ, ବଳିଆ
ଠିଆ ହେଇଥିଲା।
मैं गरीब हूँ, मैं
ଗରିବ।
ମୁଁ କହୁଛି ଚାହା କଥା ହେଇନି,
गरीब हूँ, मेरे माँ बाप ने मुझे गरीब जन्म दिया। ତ ଚାଲୁ ମୁଁ ଯାଇ କିଣିକି ଆଣେ, ଦେଖି କେତେ 100 ଗ୍ରାମ ଆଣେ ହବ ନା ଚିକେନ୍। ମସଲା ଚାଲିଛି କିନ୍ତୁ ଚିକେନ୍ ଏପର୍ଯ୍ୟନ୍ତ ଆସିନାହିଁ। ଖାଲି ମସଲାଟା ହେଇଗଲାଣି କିନ୍ତୁ ଚିକେନ୍ ଏପର୍ଯ୍ୟନ୍ତ ଆସିନି। କାହିଁକି ଚିକେନ୍ ପାଇଁ ମୋର ପଇସା ନାହିଁ, ପିଲା ଦଉନାହାନ୍ତି, 10 ଟଙ୍କା ଦଉନାହାନ୍ତି। ପିଲାଙ୍କୁ ମାଗିଲା ବେଳକୁ ଗୋଟେ 10 ଟଙ୍କା ଖୋଲୁନାହାନ୍ତି, କିନ୍ତୁ ଚିକେନ୍ ଭାତ ଖାଇବେ। ତ
ମୁଁ 50 ଟଙ୍କା ଦେଇଛି, ମୁଁ 50 ଟଙ୍କା ଦେଇଛି। ହଉ, ତା ହାତରେ ଦେଇଦଉଛି।
ରହବେ କଣ?
ପିଲା ପଇସା ଦଉ, ତ ପିଲା ପଇସା ସୁଧୁ ଦଉନାହାନ୍ତି। ଆମର ମସଲା କିନ୍ତୁ ହେଇକି ଏଠି ମାନେ ବଣ୍ଟି ଆମର ଘୁଁ ଘୁଁ କରିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଲାଣି। ସେଠି ପଡ଼ିଛନ୍ତି ଗୋଟେ ଅଣବିରା। ଫାଷ୍ଟ ଚିକେନ୍ ଆଣିବା।
ଚିକେନ ଆଣିବା।
କୁକୁଡ଼ା ଦୋକାନରେ ପହଞ୍ଚିଗଲୁ, ଏଠି ଚାଲିଛି। ଦାସ ପ୍ରଦୀପ ଠିଆ ହେଇଛନ୍ତି। ଆମେ ଏବେ ଚିକେନ୍ ନେଇ ପଳେଇ ଆଇଲୁ।
ଏଇ ଛୋଟ ଦେଖା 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 ଦେଖନ୍ତୁ।
ଦେଖନ୍ତୁ, ଗୋଟେ ଛୁଆ 10 ଟଙ୍କାର ଫିଷ୍ଟ ଚାଲିବ, ତ ପିଲା କେହି ଟଙ୍କା ଦେଲାଣି। ମୁଁ ପୁଣି ଲାଷ୍ଟ ବାଧ୍ୟ ହେଇକି ନେଇକି ଆଇନି, ଯେତେ କହିଦେଇଛି।
ମୁଁ ଦେଇଛି 150 ଟଙ୍କା, 50 ଟଙ୍କା।
ନା ନା, ତୁ ନଦେଲେ ବି କିଛି ଇଏ ନଦେଲେ ବି
ପ୍ରଦୀପ ଦେଇଛି 20 ଟଙ୍କା, ଟୋଟାଲ 70 ଟଙ୍କା। 120 ଟଙ୍କା ଦେଇକି ମୁଣ୍ଡ ଦେଖାଉଛି।
ନା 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 ନା, ସେ ଯାହା ବି ହେଲେ ସେ ନ ଦେଇଥିଲେ କିଛି ଅସୁବିଧା ନାହିଁ।
ଏ ନିହାତି ମୁଣ୍ଡଟା ମାସ୍କ ଦେଇକି ବ୍ଲକ୍ କରିବା କଥା, ମୁଣ୍ଡ ଦେଖେଇବା କଥା ନୁହେଁ।
ହଉ
କାହିଁକି ନା
ହଉ
120 ଟଙ୍କା ନିଶା ଖାଇଛୁ କି?
ହଁ ଭାଇ, 120 ଟଙ୍କା ଦେଲା। ମୁଁ ଦେନି ବା 70 ଟଙ୍କା।
100 100 160। ତ ଏବେ ଆମର ଚିକେନ୍ ଫିକେନ୍ ସବୁ ନେଇ ଆସିଛି, ମସଲା ବି ହେଇଯାଇଛି, ଭାତ ବସିଛି।
କହିଦେ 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 ତୋ ମା ମୋ ଭାତ ବସିଛି, କହିଦେ ତୋ ମା ମୋ ଅପା ହେବେ, କହିଦେ।
20 ଟଙ୍କା
ତ ୟା ମା ମୋ ଗୋଟେ ଅପା ହବ, ସେଥିପାଇଁ ମୁଁ କିଛି ଖରାପ ଭାଷା କୁହେନି।
ବଡ଼ ବା ପଇସା ବା ଏଇ ରଖୁଛି ବା। ଏଇ ଯୋଉ ପଇସା କହୁଛି ମତେ 10 ଟଙ୍କା ଦଉଛି, 20 ଟଙ୍କା ରଖିଦେଇଛି।
ତ ସିଏ ଆମର ରୋଷେଇଆ ଗୋଟେ, କାହିଁକିନା ବଟି ରୋଷେଇଆ କରିବ। ତ ଆଉ ଗୋଟେ ରୋଷେଇଆ ଯୋଉ ୟା ପୂର୍ବ ଥର ଆଣିଥିଲେ, ସିଏ ଏଇଖିଣା ଖାଉଛନ୍ତି। ତ ରୋଷେଇ ଚାଲିବ ଏବେ। ଆଉ ଭାତ ବସିବା ପାଇଁ ଏବେ ପ୍ରସ୍ତୁତି ଚାଲିଛି, ପାଣି ଫାଣି ଦେଇକି ଏବେ ଧୁଆ ହେଉଛି, ତାପରେ ଭାତ ଚାଲିଲାଣି, ମାଂସ ପ୍ରସ୍ତୁତି ଚାଲିଲାଣି, ଏଠି
ମାଗିକି ଆଣିଛି ଗାଡି।
ଆମ ଭାଇ
ଡାନ୍ସ ବି ଚାଲିଛି।
ପିଲା କିଏ?
ତ ପିଲାର ଏବେ ଚଷମା ଭାଙ୍ଗି ଯାଇଛି।
ନା, ମୁଁ ଏଠି
ଏଟା ହେଇଛି କଣ ପୁରୁଣାରେ?
ତ ଏଇ ଚଷମାଟି ଥିଲା ଏବେ ଖଟ ଉପରେ, କାହ୍ନା ତାପରେ ବସି ପଇଲା, ଭାଙ୍ଗିଗଲା।
କାଲି ରିକ୍ସା ପିନ୍ଧିଛି ବୋଲି ଅନେଇଥିଲା।
ତ ଓ ଭାଇ ଭାଇ, ଓ ଆମର କିଛି ଟେନସନ୍ ନାହିଁ ରୋଷେଇ ପାଇଁ, କାରଣ ସେ ଗୋଟେ ସେ ଅବଶ୍ୟ ପଇସା ଦିଏନି, ଖାଏ।
ପୁରୁଣା ହେଇଛି, କଲର ଛାଡି ଯାଇଛି, କଲର ହେଇଛି।
ସା 20 ଟଙ୍କା ଦେଇଛି ଫିଷ୍ଟ,
ସେ 20 ଟଙ୍କା ମୁଣ୍ଡ ଫିଷ୍ଟ ଖାଏ, କିନ୍ତୁ 20 ଟଙ୍କା ଦେଇକି, କିନ୍ତୁ ଖାଲି ସେ ଭଲ ଭଲ ରୋଷେଇ କରେ ବୋଲି ସେଥିପାଇଁ ତାକୁ ନିଆ ହେଉଛି।
ତୁ ସା ଗାଡି କିଣିଛୁ, ପଇସା ଦେଲୁନୁ।
ଯେତେ ହେଲେ ସେ ରୋଷେଇ ଫୋଷେଇ ସବୁ କାମ କରିଦିଏ, ଆମକୁ ଆଉ କିଛି କରିବା ପାଇଁ ପଡ଼େନି। ଆଉ ସେ ଟୋକା ଜଣେ ଏବେ ବାହାରି ଆସିଛନ୍ତି, ଡ୍ରେସ୍ ଫ୍ରେସ୍ ପିନ୍ଧିକି।
ଆଉ ଦେଖନ୍ତୁ ଇଏ ଲୁଙ୍ଗି
ଆଉ ପଛରେ ଗୋଟେ ପରମ ଭଲ ପିଲାଟେ ବି ଅଛନ୍ତି।
ସେ ଭିଡ଼ିଓ କଲ୍ ଜଣକୁ ରଖିଛନ୍ତି, କିଛି ନାହିଁ, ଭଲ ପିଲା।
ହଁ, ମାଇପ ପିଲା ହେଲା, ମାଇପ ପିଲା। ମୁଁ ଏବେ ଷ୍ଟାର ହେଇଗଲି, ଷ୍ଟାର, କାରଣ ଏଇ ଯେଉଁ ଚଷମାଟା ଭାଙ୍ଗି ଯାଇଥିଲା, ତ ଭୁଇଁ ଏବେ ବନେଇ ଦେଇଛନ୍ତି।
ଦେଖିଆ ଦେଖିଆ ଦେଖିଆ।
ରବେ ଦେଖାଉନି, ଭାଙ୍ଗିଯିବ, ପୁଣି ଭାଙ୍ଗିଯିବ। ତ ଏଇଟା ପିନ୍ଧିକି ଏବେ ଆମେ ନାଚ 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 ନାଚ। ତ ଦାସ ପ୍ରଦୀପ ଏଠି ଗେମ୍ ଫେମ୍ ଖେଳୁଛନ୍ତି, ପବଜି ଖେଳୁଛନ୍ତି। ଆଉ ଭୂଇଁ ବାବୁ ଆମର ଏଠି, ତ ତାଙ୍କର ସିଏ କାମ ନାଗିଛି। ମୁଁ କହିଥିଲି ନା, ସିଏ ଗୋଟେ ଭଲ ପିଲାଟେ, ସେ କେବେ କାମ ଛାଡ଼ିକି ଯିବେନି। ଆଉ ମସଲା ବି ଆସିକି ହେଇଗଲାଣି ନା ହେଇନାହିଁ, ଚାଲିଛି ଭାତ। ଏବେ ଭାତ ବି ଏଠି ବସିଯାଇଛି ସରୁ। ବାବୁ ଏବେ ତାଙ୍କର ସେ ଯେଉଁ ରଖିଥିଲେ, ଏଇଟା କ'ଣ ମଦ, ଆରସ ତ ମୁଣ୍ଡ ନା ମଦ ପିତେ।
ମଦ।
ତ ଏଠି ତାଙ୍କର ତିନି ତିନିଟା ଧଳା, ଗୋଟେ ଦୁଇଟା ଟି ସାର୍ଟ, ଗୋଟେ ଧଳା ସାର୍ଟ ରଖିଛନ୍ତି।
ବେ ଏଇଟା ଅନ୍ଧାର ଦେଖାଯାଉଛି।
ଓ, ମୁଁ ପିନ୍ଧି ବୋଲି ଆଖିରେ ଜଣାପଡ଼ୁନି। ତ ଏଇ ସାର୍ଟଟା ସିଏ ଏଇ ଯେଉଁ ଫେରିବାଲା ଖଇରାର ଯେଉଁ ଫେରିବାଲା ଆସିଥିଲା ନା କ'ଣ ଛକରୁ 100 ଟଙ୍କା ନା 99 ଟଙ୍କା ଦେଇକି ଆଣିଛି, କିନ୍ତୁ କହୁଛି ଭଦ୍ରକରୁ ଆଣିଛି 500 ଟଙ୍କା ଦେଇକି।
ଫେରିବାଲା ଆଣିଥିଲା ଛକରୁ ଆଣିଥିଲା, ଆମ ଯୋଉ 100 ଟଙ୍କା ଦେଇକି ଆଣିଥିଲା, କହୁଛି ଭଦ୍ରକରୁ ଆଣିଛି।
ଏତେ ଶଳା ଛୋଟ ଲୋକ, ଛୋଟ ଲୋକ ଶଳା ଛୋଟ ଲୋକ।
ଏଇଟା ମେସୋର ମଗେଇଛି, ମେସୋର ଏଇଟା ମଗେଇଛି 75 ଟଙ୍କା ଦେଇକି, 75 ଟଙ୍କା।
ଏଟା ମେସୋରୁ ମଗେଇଥିଲା 75 ଟଙ୍କା ଦେଇକି, ଏଟା ମଗେଇଛି ସେଇ 20-30 ଟଙ୍କା ଦେଇକି।
କପଡ଼ା କାଇଁ? ମୁଇଁ କପଡ଼ା କାଇଁ
ଏଟା ତ ଛାଡ଼, ଏଟା 10 ଟଙ୍କା ନା କ'ଣ ଗେଞ୍ଜିଟା। ମୋବାଇଲ ଖୋଲୁ ଖୋଲୁ ପଳେଇଲା। ତ ଏବେ ଆମେ ଯାଉଛୁ ଦୁଇଟା ରୁଚି ଗୋଲ୍ଡ ମସଲା ଆଉ ଲେମ୍ବୁ, ଚଷମାଟେ ପିନ୍ଧିକି ଷ୍ଟାର ହେଇଯାଏ। ତାପରେ ଲେମ୍ବୁ ଦୁଇଟା ନେଇକି ଆସିବୁ।
ତାହେଲେ ମୁଁ ମସଲାଟା କଷା
ଲେମ୍ବୁଟା ନା ବ୍ଲାଇଣ୍ଡ ନୁହେଁ, ଦେଖାଯାଉଛି ତ। ଆଉ ମସଲା ନ ଆଣିଲେ ହେବନି। ତ ଆମର ଟୁକା ତ ପୁରା ମସଲା ଏଇଖିଣା 20-25 ମିନିଟ୍ କାନ୍ତରୁ ଏଇଖିଣା ମସଲା ଇଏ କରିବ, ତାପରେ ଟେଷ୍ଟ ପୁରା ଫୁଟିକି ଆସିବ। ତ ଗୋଟେ ଛୁଆ ପବଜି ଖେଳୁଥିଲା ଏବେ, ସେ ପୁରା ଏତେ ତାକୁ ଏତେ ସୁନ୍ଦର ଭାବରେ ମସଲାଟା ବାସିଲା ଯେ ସେ ଧାଇଁକି ପୁରା ପଳେଇ ଆସି ଶୁଙ୍ଘିଯିବ ବୋଲି ମସଲା। ମୁଁ ତ ଚିକେନ୍ ଏବେ ପଡ଼ିଯାଇଛି
କୋଉଠି? ତଳେ ନା
ତଳେ ନୁହେଁ, ଇଏର ଚିକେନ୍ ପକେଇ ଦେଇଛନ୍ତି।
ଭାତଟା ଗାଳେ ଟିକେ,
ଏବେ ଚାଲିଛି ଭାତ ବି ସରିଗଲାଣି ନା, ଦେଖିବା ଭାତ ଗାଳିବ।
ଭାତ ଗାଳି ବା।
ଚିକେନ୍ ହେଇଗଲାଣି, ତ ଆଉ କିଛି ସମୟ ପରେ ଖାଇବା ଆଉ ଅନାବେ। ତ ଗୋଟେ ଷ୍ଟାର ଆଉଛନ୍ତି, 10ଟା ରେଡ଼ି ହେଇକି ସବୁ ଆଇଲେ, ସେ ଭାତ ଗାଳିବେ। ଚିକେନ୍ କତୁରୁ ସେତେ ଗୁଣ ଆସୁନି, ଖାଲି ଯାଉଛି, ଖାଲି ଚିକେନ୍ ଦେଖୁଛି। ଏତେ ତାକୁ ଖାଲି 2 ମିନିଟ୍ର ଥରେ ଲେଖା ଆଉଛି ଏଇ ପିଲାଟି ଚିକେନ୍ ଦେଖିବ ଖାଲି।
ଆଚାରଟା ଦେଇଦେଲା।
ଏତେ ଭୋକ ନାଗିଲା ନା 7 ଟଙ୍କା।
ଭୋକ ଲାଗିଲା ନା? ଏବେ ଗୋଡ଼ ରହିଛି, ତାପରେ ଭୋକ ଲାଗିବ।
ଚିକେନ୍ ଯେତେବେଳେ ହୁଏ ସମସ୍ତଙ୍କୁ ଟିକେ ଭୋକ ଲାଗେ, କିନ୍ତୁ ୟାକୁ ଟିକେ ଅଧିକା ଲାଗେ। ଓ ଷ୍ଟାର ଗୋଟେ ତା ମୁହଁ ଦେଖୁଛନ୍ତି, ଯାହା ଯେତେ ମୁହଁ ଦେଖିନେ ତ ମୁହଁଟା ଗୋଟେ ବେଙ୍ଗ ମୁହଁ, ବାମୁଣିଆ ବେଙ୍ଗ ମୁହଁ।
ମୁଁ ଏଇ ଆଚାରଟା ଅଛି ନା ବେ?
ଟିକେ ରେଷ୍ଟ ନେଇଗଲେଣି। ଇଏ ଆସି ମୋ କୁଡ଼ରେ ଗୋଟେ ବସିଯାଇଛି, ଗଡ଼ ଗୋଟେ ତେନ୍ତୁଳି ଗଡ଼। ତ ସବୁ ଏବେ ଇଏ ହେଇଗଲାଣି। ତ ଚିକେନ୍ ଚାଲିବ, ଚାଲିବ କ'ଣ ଚାଲିଲାଣି ତ ସରିତେ ବସିଲାଣି, ଯିବା। ତ ବସିଗଲାଣି ଆସିକି। ଆଉ ଗୋଟେ ହାତ ଦେଖେଇଛି ତାର ଗୋଟେ ଯେଉଁ ଏଟା କି ମୁଦି, ଆମର କଚିମା ମୁଦି ଆଣିଛି, ତା ଶ୍ୱଶୁରର ଦେଇଥିଲେ ଗିଫ୍ଟ। ଏଇ ଯେଉଁ ଲାଲିଆ ପ୍ୟାଣ୍ଟ ଦେଖିଲା ବେଳକୁ ଏ ଦେଖ ତା ଲାଲିଆ ପ୍ୟାଣ୍ଟ, ଯେତେବେଳେ ଲାଲିଆ ପ୍ୟାଣ୍ଟ ସେ ପିନ୍ଧିକି ଆଉଛି ତ ଷଣ୍ଢ ସବୁବେଳେ ତାକୁ ଗୁଡ଼ଉଛି। ସେଦିନ ଆମେ ଆଜି ବି ଆସୁ ଆସୁ ତାକୁ ଷଣ୍ଢ ଦେଖିଦେଇକି ଗୁଡ଼େଇଲା ଏଇ ଲାଲିଆ ପ୍ୟାଣ୍ଟରେ।
ସେଇ ଗୋଟେ ଘରୁ।
ପ୍ରଦୀପ, ତୋତେ ଷଣ୍ଢ ଗୁଡ଼ଉଛନ୍ତି ନା ଏଇ ଲାଲିଆ ପ୍ୟାଣ୍ଟଟା ଦେଖିଲା ବେଳକୁ? ତ ଭୁଇଁ ଏବେ ଭାତ ଗଳାରେ ବିଜି ଅଛନ୍ତି।
ହଁ,
ଭୁଇଁ ଏଠି ପତର ଖୋଲିଲେଣି, ସେ ବାହାଘରିଆ କାର ଲୁଚେଇକି ପତର ସବୁ ନେଇ ଆସିଛନ୍ତି, ସେ ରଖିଛନ୍ତି କେବଳ ଆମ ପାଇଁ, ଫିଷ୍ଟ ପାଇଁ।
ନା କାନ ଦେବିନି, କାନ
ହଉ, ତ ଏଠି ଆମର କଷା, ଏ କଷା ଫଷା ଖାଇ ଏଠି ଖାଇ ହେବନି, ଜୁତାରେ ପଡ଼ିଦେମି ନଇଁ ପଡ଼ିକି।
ଖାଇବ ବା ଝୋଳରେ ତୁ ବା ମଖ ମଖ
ତ କଷା ଏଠି ଚାଲିଲାଣି,
ଆଉ ବାସ୍ନା ଆସୁନି କାହିଁ?
ବା କିଛି ମସଲା ନାହିଁ ଆଉ କି
ବାସ୍ନା ଆସୁଛି ପୁରା ଆସୁନି। ମସଲା ଏଠି ଛିଡ଼ା ଭୁଇଁ ଦେଇନାହିଁ, ଖାଲିଟାରେ କହିଲା ମୋର ପଇସା ଅଧିକା।
ଆଳୁ
ଲୁ
ଉଡ଼ିଗଲା।
କାହିଁକି ଏଠି ପିଟି ହଉଛ ତମେ?
ପ୍ରଦୀପଙ୍କର ଗୁଡ଼ ଏଠି ଭାତ ଇଏରେ ଲାଗିଯାଇଛି।
ଏ ଭୁଇଁ ହାଇ।
ଏବେ ଫୁଟିଲାଣି, ଫୁଟିଲାଣି କ'ଣ ଏଟା କ'ଣ ଝୋଳ? ଏବେ କଷା ଆମେ ଖାଇସାରିଲୁଣି, କଷା ଆମେ ଟେଷ୍ଟ କରିଦେଉଛୁ, ବଢ଼ିଆ ଟେଷ୍ଟ ଆଜି ଲାଗିଲା କଷାଟା। ତ ଏବେ ଚିକେନ୍ ଇଏ ଚାଲିଛି।
ଯା ତୁ
ଆଉ 5 କେତେ ସମୟ ଲାଗିବ କହ? କେତେ ସମୟ ଲାଗିବ, କେତେ ସମୟ ଲାଗିବ କହ ଚିକେନ୍?
ଆଉ 15 ମିନିଟ୍ ଆସୁ, 15 ମିନିଟ୍।
ଆଉ ଲାଗିବ 15 ମିନିଟ୍।
ଆଉ 15 ମିନିଟ୍ ପରେ ଆମେ ଖାଇବା। ତ ଆମର ଚିକେନ୍ ପୁରା ରେଡ଼ି, ଆମର
ତାପରେ ଆପେ ଉଠି ଘରୁ ଉପରେ କାହିଁ କାଟୁଛୁ?
ତୋତେ ସାଇକେଲ ଦିଆହେଇଛି।
ଖାଇବା ପୁରା ରେଡ଼ି ହେଇଗଲାଣି। ତ ଏଠି ସବୁ ବଣ୍ଟି ବାବୁ ଆମର ବାଢ଼ୁଛନ୍ତି।
ଝୋଳଟା କାହିଁ କାଟୁଛୁ? ଗୋଟେ ଆଳୁ ହେଇଛି ନା?
ତ ଖାଇବା ଭୋକ ବି ଲାଗିଲାଣି।
କଣ କଣ କଣ?
ଟାଇମ୍ କେତେଟା ଆସିକି ହେଲାଣି ଗୋଟେ ଦେଖେ, କୋଉ ପଟର ବେ, କୋଉ ପଟର?
ମତେ ଯିଏ କହିବ
9:26। ତ 9:26 ହେଇଗଲାଣି, ଆମେ ରେଡ଼ି। ତ ଏବେ ଖାଇବା।
ପ୍ରଦୀପ ଦେଖା, ପ୍ରଦୀପ ଦେଖା।
ଆଉ ସେ ଯାଇଥିଲା ଭିତରକୁ, ଦେଖୁଥିଲା ଚିକେନ୍। ତ ଫାଇନାଲ୍ ଦେଖ କେହି ବସିନାହାନ୍ତି, ସେ ଆଗତୁରା ବସିଗଲାଣି,
ଥାଳିଟା କାହିଁ ଆଣିଛୁ? ସେ ଥାଳିଟା କାହିଁ? ତୁ ବହକା ତୁ ଥାଳି କାହିଁ?
ସେଠି କଣ ଗୋଟେ ଆଇବା।
ସେ ଥାଳିଟା ରଖ।
ଆଗରେ ହାତ ବି ପୁରେଇ ଦେଲାଣି। ସେଇ ଭାତ ବାଢ଼ୁଛନ୍ତି ଦାସ ପ୍ରଦୀପ ଏଠି ଖାଲି ଭାତ ଖାଇଲେଣି। ଆଉ ବଣ୍ଟି ବାବୁ ଏତେ ସରିଲା ପରେ ତ ପ୍ରଦୀପ ପୁଣି ଏତେ ମାଗିଲାଣି।
ମୁଁ ଯେମିତି ବଢିଆ ମତେ।
ଏତେ ଖାଇଲା ପରେ ବି ପୁଣି ଆଚାର ମେଞ୍ଚା ନେଇଗଲାଣି। ଗୋଟେ ଗୁଡ଼ ନେଇଛି, ମୋର ଗୁଡ଼ ଖାଇବେ। ଭୁଇଁ ତାର ଏଠି ସେପାରେଟ୍ ହେଇକି ଏକଲା ଖାଉଛି।
ତେବେ ଖାଇଦେବା, ଖାଇଦେଲା ପରେ କଥା ହେଉଛି। ଆଉ ତ ସଫା ହେଇଗଲାଣି।
କେତେ ଆଣିଥିଲେ? 2 କିଲୋ ଆଣିଥିଲେ ନା
ସେ ଦାସ ପ୍ରଦୀପ ବହୁତ ଛାଡ଼ିଛନ୍ତି ତାଙ୍କ ଥାଳିର, ଆଉ ଭୂଇଁଆ ଏବେ ଖାଉଛନ୍ତି।
ଭାଇ? ବଳିଆ
ବଣ୍ଟି ଭାତ ଛାଡ଼ି ଯାଇକି ଏଠି ହାତ ଧୋଇଲେଣି।
ଆମ ଝୁଳ ନଷ୍ଟ ହେଇଛି।
ନା, ଝୋଳ ମୁଁ ସବୁ ଖାଇଦେବି, ଝୋଳ ନଷ୍ଟ ହବ।
ଏ ଭୂଇଁ ବଳିଆ, ସେଦିନ ଯୋଉ ଆମେ ଫିଷ୍ଟ କରିଥିଲେ
କହ, ଭାତ ବି ରହିଯାଇଛି।
ରାକ୍ଷସ ମାନେ ସବୁ ଖାଆନ୍ତି।
ଭାଇ, ତୋର ମୋର ଏଇ ଯୋଉ ବ୍ଲଗ କରୁଥିଲେ ନା, କେତେ କିଲୋ ଚିକେନ ଆଣିଥିଲେ କହନି? କିଲୋ 500 ନା?
ତ ବଣ୍ଟି ଏବେ ଭୂଇଁ
କରୋନା ଭିତରୁ ବୋମା।
ଓ ତ ଚିକେନ ଖାଇକି ବଣ୍ଟି ଯୋଉ ଏବେ ବୋମାଟା ଛାଡ଼ିଛନ୍ତି, ସେଥିପାଇଁ କାହ୍ନା ହସି ହସି ବେହୁସ, ପ୍ରଦୀପ ବି ବେହୁସ। ତ ଭୂଇଁ ଆଉ ଖାଇପାରୁନାହାନ୍ତି। ମୋର ବି ଝୋଳ ରହିଲାଣି, ମୁଁ ଖାଇପାରୁନାହିଁ।
ମୁଁ ତା ଚୁଟି ସବୁ ଉଡ଼ିଗଲା। ଆଉ ପଛ ଚୁଟି ଆଉ ଡ୍ରାଏ ମାରିଲା
ବଣ୍ଟି
ଭାଇ ସରି, ଭାଇ ସରି।
ନା ଖଟ।
ଖଟ କଣ?
ଜୀବନ ସାରା ଡ୍ରାଏ ମାରିଦେଲାନି, ସେଠି ମାରୁଥିଲା।
ହଁ, ସତର ବଣ୍ଟି ଆଜି ଡ୍ରାଏ ଦେଲା।
ସେ ବା କହୁଛନ୍ତି ଚାରିଜଣ ମୁଣ୍ଡି।
ତ ପେଟେ ଖାଇବା ପିଇବା ସବୁ ସରିଗଲା। ତ ବଣ୍ଟିକି ଏବେ ନେଇକି ମେସ୍ରେ ଛାଡ଼ିଦେବା। ଖଇରା କଲେଜ ପାଖରେ ସେ ଗୋଟେ ମେସ୍ ରହୁଛି, ତ ତାକୁ ନେଇ ସେଠି ଛାଡ଼ିଦେବା। ତାପରେ ଆମେ କାହ୍ନା, ମୁଁ, ପ୍ରଦୀପ ଆମ ଘରକୁ ପଳେଇବୁ, ଭୁଇଁ ତାର ଏଠି ରହିବ। ଆଉ ଟାଇମ୍ ଆସି ହେଇଗଲାଣି 10ଟା।
କାନା ତାନି ଚୁଟି ଟେକିଲା,
ତ ଭିଡ଼ିଓ ଯଦି ସମସ୍ତଙ୍କୁ ସତରେ ଭଲ ଲାଗିଥାଏ, ଟିକେ ଯଦି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ପୁଣି ଚୁଟି ଟେକିଲା।
ଆଉ ଡେସ୍କ୍ରିପସନ୍ ପାଠରେ ବସୁନି, ଡେସ୍କ୍ରିପସନ୍, ହଁ,
ଯଦି ପାରିବ କାଲି ସକାଳୁ କଲେଜ ଆସିବ, ଦେଖା ହବ।
ତ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟା ଅଛି, ତ ଯଦି ଭଲ ଲାଗେ ତ ଫଲୋ କରିଦେବେ। ଆଉ ଭିଡ଼ିଓର ମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଲାଇକ୍ଟା କରିଦିଅନ୍ତୁ।
ମତେ ବି।
ତ ଲାଇକ୍ କଲେ ଆପଣ କିଛି କ୍ଷତି ଯାଉନି, କାରଣ ଲାଇକ୍ଟା କଲେ ଆମକୁ ଇଚ୍ଛା ହେବ ଆହୁରି ଭଲ ଭଲ ମାନେ ଭିଡ଼ିଓ ବନେଇବା ପାଇଁ।
Jiban Nayak 353, Jiban Nayak 353
ନା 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 ନା, ଲାଇକ୍ କରନି, ଲାଇକ୍
ତ ୟା
Insta ID.
କରିବନି, ସେୟାର ଟିକେ କରିଦବ।
ଇନଷ୍ଟାଗ୍ରାମ କେବେ ଭଲ ମାନେ ଫଲୋ କରିବ ନାହିଁ।
ମୋ ଇନଷ୍ଟାଗ୍ରାମଟା ହଉଛି କନଫ୍ୟୁଜ କାନା।
ଆଉ
ମୋର ଦାସ ପ୍ରଦୀପ ସେ
ତ ଏତିକି ଆଉ
ଏଇ ନେ ବାଡ଼େ ନେ।
ଆସ ଯିବା, ଆସ ଯିବା, ଯିବା ଯିବା।
ରହିଲି, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା।